ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣମାନେ ଦେଖିଥିବେ ସବୁବେଳେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସେ ଏବଂ କ୍ୟାବିନେଟ୍ ବୈଠକ ବିଶେଷ କରି ବର୍ଷ ଶେଷରେ ଯେଉଁ କ୍ୟାବିନେଟ୍ ବୈଠକ ବସେ, ଯାହାର ଫଳାଫଳ ଆପଣମାନେ ସମସ୍ତେ ଅନେଇ ରହିଥାନ୍ତି ବିଭିନ୍ନ ବିଭାଗ। ତେବେ କାଲି ଯେଉଁ କ୍ୟାବିନେଟ୍ ବୈଠକ ଅଛି, ଆପଣମାନେ ସେ ବିଷୟରେ ତ ଜାଣିବେ, କିନ୍ତୁ ପୂର୍ବରୁ ଯେଉଁ ଆପଣମାନଙ୍କର ବୈଠକ ବସିଥିଲା, ଯାହାର ଫଳ ଏବେ ମୁଁ ଆପଣମାନଙ୍କୁ ଦେବି, ସିଧାସଳଖ ଭିଡ଼ିଓ ଦେଖିପାରିବେ। କିନ୍ତୁ ସେ ଫଳରେ ମଧ୍ୟ ବହୁତ ପ୍ରସ୍ତାବ ଆଗତ ହୋଇଛି ବହୁତ ବିଭାଗକୁ, ଯାହାକି ନିଶ୍ଚିତ ଭାବରେ ସରକାର ଚାହିଁଛନ୍ତି ଏବଂ ସରକାର ସବୁବେଳେ ଭଲ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଅନ୍ୟାନ୍ୟ ଯେଉଁ ସବୁ ବିଭାଗ, ଯାହାକି ଜାଣିଥିବେ ଆପଣମାନେ, ବଞ୍ଚିତ ପଡ଼ିଥିଲେ, ତ ଆସନ୍ତାକାଲି 30 ତାରିଖ ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ ଏବଂ ଯେଉଁ ବୈଠକରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ଏବଂ ବୈଠକର ଏଜେଣ୍ଡା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଯଦିଓ ସୂଚନା ମିଳିନି, କିନ୍ତୁ ପୂର୍ବ ବୈଠକ ଆପଣମାନେ ଦେଖିବେ ଯେଉଁ ଫଳାଫଳ ଆସିଛି, ସେ ବୈଠକରେ ଯେଉଁ ନିଷ୍ପତ୍ତି ହେଇଥିଲା ଆଉ ଯେଉଁ ସବୁ ବିଭାଗକୁ ଆପଣଙ୍କର ଛାଡ଼ି ଦିଆଯାଇଥିଲା, ଆସନ୍ତାକାଲି ବୈଠକରେ ଯାହାକି ସ୍ପଷ୍ଟ ହେବ। ତେବେ ସାଧାରଣ ନିର୍ବାଚନ ଓ ନୂଆ ବର୍ଷକୁ ଦୃଷ୍ଟିରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବାର ସମ୍ଭାବନା ରହିଛି। ବିଭିନ୍ନ ସରକାରୀ କର୍ମଚାରୀ ସଂଗଠନ ପକ୍ଷରୁ କରାଯାଇଥିବା ଦାବି ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ତ ବିଭିନ୍ନ ସଂଗଠନର ନିଷ୍ପତ୍ତି ନିଆଯାଇଛି। ଆପଣମାନେ ଜାଣନ୍ତି, ଯେଉଁ 57,000 କର୍ମଚାରୀଙ୍କର ଠିକା ଉଚ୍ଛେଦ ସରିଛି ଏବଂ ଆପଣମାନେ ଦେଖିବେ ମଧ୍ୟ ସିଧାସଳଖ ଭିଡ଼ିଓ ଅଛି। ତା ସହିତ ଆଉ ଯେଉଁମାନେ ବାକି ରହିଥିଲେ, କାଲି ଯାହାକି ନୂଆ ବର୍ଷ ଶେଷରେ ଆପଣ ଯଦି ଦେଖିବେ, ବର୍ଷ ଶେଷରେ ବା ନୂଆ ବର୍ଷ ଆରମ୍ଭରେ ଯେଉଁ ବୈଠକ ଆପଣଙ୍କର ବସୁଛି, ଗୁରୁତ୍ୱପୂର୍ଣ୍ଣ। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଯେଉଁଟା ରହିଛି କାଲିର ବୈଠକ ଯେଉଁ ଆପଣମାନେ ଦେଖିବେ, ତ ଯାହା ନିଷ୍ପତ୍ତି ଆସିବ ଜଣାଇବି, କିନ୍ତୁ ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ପୂର୍ବରୁ ତାହା ଆମେ ଦେଖିନେବା। ଆସନ୍ତୁ ଆମେ ଭିଡ଼ିଓଟି ଦେଖିନେବା।
ବିଭାଗର 16ଟି ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା ଏବଂ ସମସ୍ତ 16ଟି ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହେଇଛି। ସେଥିରୁ ଗୋଟିଏ ନିଷ୍ପତ୍ତି ହେଉଛି, ଗୋଟେ 50 ବର୍ଷର ଚାଷୀମାନଙ୍କର ଗୋଟେ 50 ବର୍ଷର ସମସ୍ୟାକୁ ଆଜି ରାଜ୍ୟ ସରକାର, ରାଜ୍ୟ ମନ୍ତ୍ରିମଣ୍ଡଳ ସମାଧାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ଆମ ଗହଣରେ ଅଛନ୍ତି ମାନ୍ୟବର ସ୍ୱାସ୍ଥ୍ୟ ଏବଂ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ସମ୍ପର୍କରେ ସେ ସୂଚନା ଦେବେ।
ସିକିମ୍ ଟେନେଣ୍ଟ ବାବଦରେ ମୁଁ କହିବାକୁ ଚାହୁଁଛି। ସିକିମ୍ ଟେନେଣ୍ଟ ଯେଉଁଟାକି ସବ୍ ଟେନେଣ୍ଟ, ଜମି ଚାଷ କରୁଛନ୍ତି କିନ୍ତୁ ତାଙ୍କ ନାଁରେ ପଟ୍ଟା ନାହିଁ, ତାଙ୍କ ନାଁରେ ସତ୍ତ୍ୱ ନାହିଁ ଏବଂ ଏହିଭଳି ଭାବରେ 50 ବର୍ଷ ହେଲା ସେମାନେ ଅସୁବିଧା ସମ୍ମୁଖୀନ ହେଉଥିଲେ। 10ଟି ଜିଲ୍ଲା ଏବଂ ଆମେ ଯଦି ହିସାବକୁ ନେବା, ପ୍ରକୃତିରେ ଛୋଟ ଛୋଟ ଆଉ ମିଶିକିରି 18ଟି ଜିଲ୍ଲାରେ ବହୁତ ହାରାହାରି 3 ଲକ୍ଷ ଚାଷୀ ଏହି ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ଏହି ସମସ୍ୟାଟା ଦୀର୍ଘ 50 ବର୍ଷ ଧରିକିରି କେହି ଶୁଣୁନଥିଲେ ଏବଂ ସେଟା ସମାଧାନ ହେଇପାରୁନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ଏପ୍ରୁଭ୍ କରିଛନ୍ତି ଏବଂ ସେମାନେ ଟେନେଣ୍ଟ ତାଙ୍କର ସତ୍ତ୍ୱ ପାଇବେ ଏବଂ ସତ୍ତ୍ୱ ପାଇଲା ପରେ ସେମାନେ ତାକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ, ବିକ୍ରି କରିପାରିବେ, ତାଙ୍କର ନେକ୍ସଟ ହେୟାରକୁ ମଧ୍ୟ ଯାଇପାରିବ, ସକ୍ସେସନ୍ ହେଇପାରିବ ଏବଂ ସେମାନେ ତାର ସମ୍ପୂର୍ଣ୍ଣ ସତ୍ତ୍ୱ ଜମିର ପାଇବେ ଏବଂ ଯାହା ବି ଅସୁବିଧା ସେମାନେ ସମ୍ମୁଖୀନ ହେଇଥିଲେ ତାର ନିଶ୍ଚିତ ଭାବରେ ସମାଧାନ ହେବ। 3 ଲକ୍ଷ ଏଥିରେ ହିତାଧିକାରୀ ବିଭିନ୍ନ ଜିଲ୍ଲାର ନିଶ୍ଚୟ ଲାଭବାନ ହେଇପାରିବେ। ଏହା ଏକ ଐତିହାସିକ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ହେଉଛି ଐତିହାସିକ ପଦକ୍ଷେପ।
ଯେମିତି ଆମର ମାନ୍ୟବର ମନ୍ତ୍ରୀ କହିଲେ, ସିକିମ୍ ସତ୍ତ୍ୱଧାରୀ ଚାଷୀମାନଙ୍କୁ ରୟତି ସତ୍ତ୍ୱ ଦେବା ପାଇଁ ଆଜି କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି କରିଛନ୍ତି, ସେଥିପାଇଁ ଓଡ଼ିଶା ଭୂସଂସ୍କାର ଆଇନ 1960 ମସିହାର 4 ଧାରାରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ସେଥିପାଇଁ ଆମେଣ୍ଡମେଣ୍ଟ କରିବା ପାଇଁ ମଧ୍ୟ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ଏଇ ଯେଉଁ ଆମର ଯେଉଁ ଓଡ଼ିଶା ଭୂସଂସ୍କାର ଆଇନ 1960 ମସିହାରେ ଥିଲା, ସେଥିରେ ସିକିମ୍ ଜମିରେ ରୟତି ଘୋଷଣା କରିବାର ଶେଷ ଅବଧି 1977 ମସିହା ପର୍ଯ୍ୟନ୍ତ ଥିଲା। ତେଣୁ 77 ମସିହାରୁ 2023, 1977 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଏମିତି ଯାହା ଜଣାପଡ଼ୁଛି, 46 ବର୍ଷ ଧରି ପାଖାପାଖି 3 ଲକ୍ଷ ଲୋକ ଏଇ ସିକିମ୍ ପଟ୍ଟାଧାରୀ, ସିକିମ୍ ସତ୍ତ୍ୱଧାରୀ ଅଛନ୍ତି, କିନ୍ତୁ ରୟତି ସତ୍ତ୍ୱ ତାଙ୍କୁ ମିଳିପାରୁନାହିଁ। ତେଣୁ ଏଇ ଯେଉଁ ସମସ୍ୟାଟି ହେଇଛି, ଏହାର ସମାଧାନ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଓଡ଼ିଶା ଭୂସଂସ୍କାର ଆଇନ 1960ର 4 ଧାରାକୁ ଆମେଣ୍ଡମେଣ୍ଟ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହା ଫଳରେ 18ଟି ଜିଲ୍ଲାର 3 ଲକ୍ଷ ହାରାହାରି ଲୋକ ରୟତି ସତ୍ତ୍ୱ ପାଇପାରିବେ ଏବଂ ସେଇ ବିଧି ବ୍ୟବସ୍ଥା ଯେଉଁ ଆମେଣ୍ଡମେଣ୍ଟ ହେବ, ସେଇ ବିଧି ବ୍ୟବସ୍ଥାରେ ଗାଇଡ଼ଲାଇନ୍ ଅନୁସାରେ ତାକୁ ସେମାନେ ତାଙ୍କ ରୟତି ସତ୍ତ୍ୱ ପାଇପାରିବେ। ତାପରେ ଆଉ ଗୋଟିଏ ଅଛି, ସେଇଭଳି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ମଧ୍ୟ ଆଜି ହେଇଛି।
1961 ମସିହାରେ ଚାରବାଟିଆ, ଚୌଦ୍ୱାରର ଚାରବାଟିଆ ପାଖରେ ଲେବର ଟେନମେଣ୍ଟ ସବୁ ହେଇଥିଲା। 228ଟି ଲେବର ଟେନମେଣ୍ଟ ହେଇଥିଲା। ସେଥିରୁ 4.64 ଏକର, 4 ଏକର 64 ଜମିରେ 116ଟି ଲେବର ଟେନମେଣ୍ଟ ଯେଉଁ ଥିଲା କେଦାରେଶ୍ୱର ଗାଁରେ, ତାକୁ ଲିଜ୍ ଦେବା ପାଇଁ, ଫ୍ରି ଅଫ୍ ପ୍ରିମିୟମ୍ ଲିଜ୍ ଦେବା ପାଇଁ ଆଜି ଓଡ଼ିଶା ସର୍ଭେ ଆଉ ସେଟଲମେଣ୍ଟ ଆକ୍ଟ ଏବଂ ରୁଲ୍ର ପରିଧି ଭିତରେ ତାଙ୍କୁ ଦେବା ପାଇଁ ମଧ୍ୟ ଆଜି ରାଜ୍ୟ ସରକାର ଅନୁମୋଦନ, ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଜଣକୁ 4 ଡେସମିଲ ଲେଖେ, ଲେବର ଟେନମେଣ୍ଟରେ ଯେଉଁମାନେ ଅଛନ୍ତି, 4 ଡେସମିଲ ଲେଖେ ଜମି ଦିଆଯିବ। ଯେଉଁମାନେ କମ୍ ଥିବେ, ସର୍ବାଧିକ 4 ଡେସମିଲ ଦିଆଯିବ ଏବଂ 4 ଡେସମିଲରୁ ଯେଉଁମାନେ ଅଧିକ ଅକୁପାଇ କରିଛନ୍ତି, ତା ସରକାରୀ ଖାତାକୁ ଯେମିତି ଆସିବା କଥା ଆସିବ। ତେବେ ଏହାଦ୍ୱାରା ଗୋଟେ 60 ବର୍ଷର ସମସ୍ୟାର ମଧ୍ୟ ସମାଧାନର ସୂତ୍ର ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ବାହାର କରିଛନ୍ତି। ବର୍ତ୍ତମାନ ମୁଁ ଆସିବି ଆଜି ସଂସ୍କୃତି, ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ତିନୋଟି ବଡ଼ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ପାରିତ କରିଛନ୍ତି। ଯେଉଁଟା ହେଉଛି ଆମ ରାଜ୍ୟର ହେରିଟେଜ୍ କ୍ୟାବିନେଟ୍। ଓଡ଼ିଶା ଗୋଟିଏ ରାଜ୍ୟ ଯିଏ ହେରିଟେଜ୍ କ୍ୟାବିନେଟ୍ କରିଛନ୍ତି। ହେରିଟେଜ୍ କ୍ୟାବିନେଟ୍ର ନିଷ୍ପତ୍ତି ହେଇଥିଲା ରାଜ୍ୟରେ ମ୍ୟୁଜିୟମ୍ ପାଇଁ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ କରିବା ପାଇଁ, ପ୍ରତ୍ନତତ୍ତ୍ୱ ବିଭାଗରେ ସେମିତି ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ କରିବା ପାଇଁ ଏବଂ ପ୍ରଥମ କ୍ୟାବିନେଟ୍ରେ ରାଜ୍ୟର ଯେଉଁ ସର୍ବସାଧାରଣ ଲାଇବ୍ରେରୀ ଅଛି, ପବ୍ଲିକ୍ ଲାଇବ୍ରେରୀ ଅଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ କରିବା ପାଇଁ। ଆଜି ଏହି ତିନୋଟି ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହା ଫଳରେ ସ୍ୱତନ୍ତ୍ର ମ୍ୟୁଜିୟମ୍ ଡାଇରେକ୍ଟୋରେଟ୍ ହେବ, ଯେଉଁଥିପାଇଁ ଆମେ ବାର୍ଷିକ ତା ପାଇଁ ଯାହା ପୋଷ୍ଟ ଦରକାର, ତାକୁ ଆଜି ମଧ୍ୟ କ୍ରିଏସନ୍ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ଏଥି ବାବଦରେ ପାଖାପାଖି ବର୍ଷକୁ 2 କୋଟି 70 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହେବ। ସେମିତି ରାଜ୍ୟର ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶାଳୟ। ଆମର ପ୍ରତ୍ନତତ୍ତ୍ୱରେ ସୀମିତ ମାନବ ସମ୍ବଳ ଅଛି, କିନ୍ତୁ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ କରି ଓଡ଼ିଶାରେ ଯେତେ ଆମର ପ୍ରତ୍ନତତ୍ତ୍ୱ ରାଜି ସବୁ ଅଛନ୍ତି, ତାର ପ୍ରଥମେ ହେଉଛି ରକ୍ଷଣାବେକ୍ଷଣ ଏବଂ ନୂଆ ସର୍ଭେ ଅନୁସନ୍ଧାନ କରି କେଉଁଠି ଯଦି ପ୍ରତ୍ନତାତ୍ତ୍ୱିକ ସାଇଟ୍ ମିଳେ, ତାକୁ ମଧ୍ୟ ବାହାର କରିବା ଏବଂ ତାର ରକ୍ଷଣାବେକ୍ଷଣ କରିବା ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଗଠନ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେହିପରି ରାଜ୍ୟରେ ରାଜ୍ୟ ହରେକୃଷ୍ଣ ମହତାବ ଗ୍ରନ୍ଥାଗାର ଅଛି, ଷ୍ଟେଟ୍ ଲାଇବ୍ରେରୀ। ସେମିତି ବିଭିନ୍ନ ଜିଲ୍ଲାରେ ମଧ୍ୟ ଲାଇବ୍ରେରୀ ଅଛି ଏବଂ ରାଜା ରାମମୋହନ ରାୟ ଲାଇବ୍ରେରୀ ଫାଉଣ୍ଡେସନ, ଏମାନଙ୍କ ସହିତ କୋଅର୍ଡ଼ିନେସନର ବି ଆବଶ୍ୟକତା ଅଛି। ତା ଛଡ଼ା ବିଭିନ୍ନ ପବ୍ଲିକ୍ ଲାଇବ୍ରେରୀ ସହିତ ସମନ୍ୱୟ ରକ୍ଷା କରି ଆମ ରାଜ୍ୟର ଯେଉଁମାନେ ରିସର୍ଚ୍ଚର ଅଛନ୍ତି, ଗବେଷଣାକାରୀ ଅଛନ୍ତି ବା ଆମର ରାଜ୍ୟର ପିଲାମାନେ ଯେଉଁମାନେ ନୂଆ ନୂଆ ତଥ୍ୟ ଚାହୁଁଛନ୍ତି, ସେମାନେ ଏଇ ଲାଇବ୍ରେରୀ ମାଧ୍ୟମରେ ଯେମିତି ଅଧିକରୁ ଅଧିକ ଯୋଡ଼ି ହେବେ, ତାକୁ ଆଖିରେ ରଖି ରାଜ୍ୟ କ୍ୟାବିନେଟ୍ ଆଜି ଗୋଟିଏ ସ୍ୱତନ୍ତ୍ର ଗ୍ରନ୍ଥାଗାର ନିର୍ଦ୍ଦେଶାଳୟ ବା ପବ୍ଲିକ୍ ଲାଇବ୍ରେରୀ ଡାଇରେକ୍ଟୋରେଟ୍ ମଧ୍ୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ତିନୋଟି ନିର୍ଦ୍ଦେଶାଳୟ ପ୍ରତିଷ୍ଠା ଦ୍ୱାରା ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଯେଉଁ କାର୍ଯ୍ୟକ୍ରମ ଅଛି, ତାହା ଆହୁରି ଯଥେଷ୍ଟ ବ୍ୟାପକ ହୋଇପାରିବ। ତାପରେ କୃଷି ବିଭାଗର ଦୁଇଟି ପ୍ରସ୍ତାବ। କୃଷି ବିଭାଗର ପ୍ରଥମ ପ୍ରସ୍ତାବ ହେଉଛି, ଆପଣମାନେ ଜାଣନ୍ତି, ପ୍ରତିବର୍ଷ ଆମେ ମାର୍କ ଫେଡ୍କୁ ଏବଂ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନକୁ ସରକାରଙ୍କ ତରଫରୁ ସୁଧ ମୁକ୍ତ ରିଭଲଭିଂ ଫଣ୍ଡ ଦେଉ। ମାର୍କ ଫେଡ୍କୁ ବାର୍ଷିକ 90 କୋଟି ଏବଂ OAICକୁ 10 କୋଟି ଦିଆଯାଏ। ତେବେ ଇତିମଧ୍ୟରେ OAIC ତାଙ୍କର ନିଜସ୍ୱ ସମ୍ବଳରୁ ସେମାନେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ କରିପାରୁଛନ୍ତି। ତେଣୁ ତାଙ୍କୁ ଆଉ ରିଭଲଭିଂ ଫଣ୍ଡ ଦେବାର ଆବଶ୍ୟକତା ପଡ଼ୁନାହିଁ। ତେଣୁ ତାଙ୍କର ଆବଶ୍ୟକତାଟା, ତେଣୁ ତାଙ୍କୁ ରିଭଲଭିଂ ଫଣ୍ଡ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ମାର୍କଫେଡ୍ ଇତିମଧ୍ୟରେ ରାଜ୍ୟରେ ଅଧିକ ସାର, ଫର୍ଟିଲାଇଜର ସପ୍ଲାଇ କରିବା ପାଇଁ ଏବଂ ଇତିମଧ୍ୟରେ ଯେଉଁ ଫର୍ଟିଲାଇଜରର ରେଟ୍ ବଢ଼ୁଛି ଏବଂ କ୍ୱାଣ୍ଟମ୍ ବଢ଼ୁଛି, ତାକୁ ଆଖିରେ ରଖି ଯେଉଁ 90 କୋଟି ପରିବର୍ତ୍ତେ ଏବେ ବାର୍ଷିକ 150 କୋଟି ଟଙ୍କା ଋଣ ସୁଧମୁକ୍ତ ରିଭଲଭିଂ ଫଣ୍ଡ ଦେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି କରିଛନ୍ତି। ସେହିଭଳି କୃଷି ଏବଂ ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ବିଭାଗ, କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆଜି ଆଉ ଗୋଟିଏ ପ୍ରସ୍ତାବ ଅଛି, intensive agriculture program including revival and sustainable intensification of forgotten crops। ଯେମିତି ଦେଖିଥିବେ, ଆମେ ବର୍ତ୍ତମାନ ମାଣ୍ଡିଆ ମିଶନ ଓଡ଼ିଶାରେ କରି ସାରା ଓଡ଼ିଶା ଏବଂ ସାରା ଭାରତ ଏବଂ ଭାରତ ବାହାରେ ଯେମିତି ପ୍ରଶଂସାର ପାତ୍ର ହେଇଛେ ଏବଂ ଗୋଟେ ମଡ଼େଲ ଷ୍ଟେଟ୍ ହିସାବରେ ଆମେ ବାହାରିଛେ, ସେଇଭଳି ଗୁଡ଼ାଏ ଆମର ଅଛି କୃଷି, ଯାହା ଆସ୍ତେ ଆସ୍ତେ ଲୋକମାନେ ତାକୁ ବେଶୀ ଆକାରରେ କରୁନାହାନ୍ତି। ତାକୁ କେମିତି ସେଇ ପୁରୁଣା କୃଷି ପଦ୍ଧତି ବା କୃଷି ଜିନିଷକୁ ଆମେ ପୁଣି ଫେରାଇ ଆଣିବା, ତାକୁ ଆଖିରେ ରଖି ଆମେ ରାଜ୍ୟ ସରକାର ଗୋଟିଏ ନୂଆ ଯୋଜନା କରୁଛନ୍ତି, ଯେଉଁଥିରେ ବି ଆମେ ସେଥିରେ କିଛି ରହୁଛି, ଯେମିତି ମାଣ୍ଡିଆ ଭଳିଆ ଆଉ କିଛି ଫସଲ ମଧ୍ୟ ରହିବ। ମକା ପାଇଁ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ମକା ମିଶନ କୁ ମଧ୍ୟ ଏଥିରେ ଯୋଡ଼ାଯିବ। ଏଇ କାର୍ଯ୍ୟକ୍ରମ ପାଇଁ ଆମକୁ ପାଖାପାଖି 482 କୋଟି ଟଙ୍କା ଆଗାମୀ 5 ବର୍ଷରେ ଖର୍ଚ୍ଚ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ତାପରେ ହେଲା ବାଣିଜ୍ୟ ଓ ପରିବହନ ବିଭାଗ ତରଫରୁ। ପରିବହନ ବିଭାଗରୁ ଆପଣମାନେ ଜାଣିଥିବେ, ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ଗ୍ରାମାଞ୍ଚଳରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବଂ ତାପରେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଏବଂ ଶ୍ରୀଜଗନ୍ନାଥ ପୁରୀ କ୍ଷେତ୍ରକୁ ସଂଯୋଗୀକରଣ କରିବା ପାଇଁ ବସ୍ ବ୍ୟବସ୍ଥା କରାଯାଉଛି ଏବଂ ମାଲକାନଗିରି ଜିଲ୍ଲାରେ ଏହାର ଶୁଭାରମ୍ଭ କରାସାରିଛି। ଏବଂ ଏଇ ଯେଉଁ ବସ୍ ଗୁଡ଼ିକ ଚଳାଚଳ କରିବ, ତା ପାଇଁ ମଧ୍ୟ ଇତିମଧ୍ୟରେ 55ଟି ବସ୍ ଷ୍ଟାଣ୍ଡ, 23ଟି ସରିକି ଇନାଗୁରେଟ୍ ହେଇଛି, ଆଉ କିଛି ବର୍ତ୍ତମାନ ଚାଲୁଛି। ତେଣୁ ଏଇ ଯେଉଁ ବସ୍ ଷ୍ଟାଣ୍ଡ ଗୁଡ଼ିକ ତିଆରି କରାଯିବ, ସେଇ ବସ୍ ଷ୍ଟାଣ୍ଡ ଗୁଡ଼ିକର ନିର୍ମାଣ, ନବୀକରଣ, ରକ୍ଷଣାବେକ୍ଷଣ ଇତ୍ୟାଦି କାର୍ଯ୍ୟ ପାଇଁ ଗୋଟିଏ ନୂତନ ଯୋଜନା ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏଥିରେ 4 ବର୍ଷରେ 22-23ରୁ 25-26 ପର୍ଯ୍ୟନ୍ତ 373.13 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାହେଇଛି। ଏବଂ ଏହାଦ୍ୱାରା ଆମର ଗ୍ରାମାଞ୍ଚଳରେ ଯେଉଁ ଯାତାୟାତ ବ୍ୟବସ୍ଥା ଅଛି, ତାହା ସୁଦୃଢ଼ୀକରଣ ହୋଇପାରିବ ଏବଂ ଜନସାଧାରଣ ବିଭିନ୍ନ କାର୍ଯ୍ୟ ପାଇଁ, ଛାତ୍ରମାନେ ସ୍କୁଲ କଲେଜ ଯିବା ଆସିବାଠୁ ଆରମ୍ଭ କରି ମହିଳା ସ୍ୱେଚ୍ଛାସେବୀ, ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ, ସେମାନେ ମଧ୍ୟ ତାଙ୍କର ବିଜନେସକୁ ବଢ଼େଇ ପାରିବେ, ଲାଇଭଲିହୁଡ଼୍ସ ଆକ୍ଟିଭିଟି ବଢ଼ିବ, ଇକୋନୋମିକ୍ ଆକ୍ଟିଭିଟି ରାଜ୍ୟର ବଢ଼ିବ। ତାପରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆଜି ଦୁଇଟି ପ୍ରସ୍ତାବ ପାରିତ ହୋଇଛି। ଗୋଟିଏ ହେଉଛି proposal for Odisha Government College Ministerial Service method of recruitment and conditions of service. ଏଥିରେ recruitment procedure of junior assistant, their condition of service for promotion from junior to senior assistant ଏବଂ senior assistant to section officer ଏହି ସମ୍ବନ୍ଧୀୟ ରହିବ। ତା ପାଇଁ ଯେଉଁ ପଦ୍ଧତି ଅଛି, ତାକୁ ଏହି ପରିବର୍ତ୍ତନ ଭିତରେ ସାମିଲ କରାଯାଇଛି। ତେଣୁ ତାକୁ ଆଜି ମନ୍ତ୍ରିମଣ୍ଡଳ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଇଭଳି ଆପଣଙ୍କର ନାର୍ସି ମୁଞ୍ଜି ମ୍ୟାନେଜମେଣ୍ଟ ୟୁନିଭର୍ସିଟି ମୁମ୍ବାଇରେ ଓଡ଼ିଶା କ୍ୟାମ୍ପସ୍ କରିବା ପାଇଁ ଭୁବନେଶ୍ୱର ଜଟଣୀ ଅଞ୍ଚଳରେ ଆମେ ରାଜ୍ୟ ସରକାର 30 ଏକର ଜମି ଯୋଗାଇ ଦେବେ ପ୍ରିମିୟମ୍ ଫ୍ରି ଏବଂ ସେଥିରେ ନାର୍ସି ମୁଞ୍ଜି ୟୁନିଭର୍ସିଟି ତରଫରୁ ପ୍ରତିଶ୍ରୁତି ଦିଆହେଇଛି, ଯେଉଁଟା ଏମ୍ଓୟୁରେ ସ୍ଥାନିତ ହେବ, ଓଡ଼ିଶା ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ 30% ସିଟ୍ ରିଜର୍ଭ ରହିବ, ଯେଉଁଟାକି ମେରିଟ୍ ଅନୁସାରେ ଓଡ଼ିଶାର ପିଲାମାନେ ସେଠି ଆଡ଼ମିସନ୍ କରିପାରିବେ। ତାପରେ Scheduled Tribe and Scheduled Caste Development, Minorities and Backward Class Welfare Department ତରଫରୁ ଆଜି ମଧ୍ୟ ମୁଣ୍ଡାରୀ ଭାଷାକୁ ଏଇଟ୍ ସିଡ୍ୟୁଲ୍ ଅଫ୍ କନଷ୍ଟିଟ୍ୟୁସନ୍, ଆମ ଭାରତର ଯେଉଁ ସମ୍ବିଧାନର ଅଷ୍ଟମ ଧାରାରେ, ଅଷ୍ଟମ ସିଡ୍ୟୁଲରେ ମୁଣ୍ଡାରୀ ଭାଷାକୁ ଇନକ୍ଲୁଡ଼ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ତାକୁ ଭାରତ ସରକାରଙ୍କୁ ରେକମେଣ୍ଡ କରିବା ପାଇଁ। ତାପରେ ଜଳ ସମ୍ପଦ ବିଭାଗ ତରଫରୁ ଚାରି ଗୋଟି ପ୍ରସ୍ତାବ ଆଜି ପାରିତ ହୋଇଛି। ସେଥିରେ ବେସିକାଲି ମେଗା ଲିଫ୍ଟ କ୍ଲଷ୍ଟର କରାହେଉଛି। ସବୁଠୁ ବଡ଼ ଜିନିଷ ହେଉଛି, ନବରଙ୍ଗପୁର ଜିଲ୍ଲାରେ ଦୁଇଟି ମେଗା ଲିଫ୍ଟ କ୍ଲଷ୍ଟର କରାଯିବ, ଯେଉଁଥିରେ ପ୍ରଥମ ଗୋଟିଏ କ୍ଲଷ୍ଟରରେ ଛଅଟି ମେଗା ଲିଫ୍ଟ ରହିବ, ଆଉ ଗୋଟିଏ କ୍ଲଷ୍ଟରରେ ପାଞ୍ଚଟି ମେଗା ଲିଫ୍ଟ ପଏଣ୍ଟ ରହିବ। ଆପଣ ଜାଣନ୍ତି, ଇନ୍ଦ୍ରାବତୀ ନଦୀଟି ନବରଙ୍ଗପୁର ଜିଲ୍ଲା ଦେଇ ଯାଉଥିଲେ ବି ଇନ୍ଦ୍ରାବତୀର ସମସ୍ତ ଜଳ ଓଡ଼ିଶା କୋଟା, ଯେଉଁ ଓଡ଼ିଶାର ଭାଗ ଜଳ ପ୍ରାୟତଃ କଳାହାଣ୍ଡି ଜିଲ୍ଲାକୁ ଆସୁଛି। କଳାହାଣ୍ଡିର ଧର୍ମଗଡ଼ ଏବଂ ଭବାନୀପାଟଣା ସବ୍ ଡିଭିଜନରେ ଇରିଗେସନ୍ ହେଉଛି। ତେଣୁ ନବରଙ୍ଗପୁରବାସୀ ସବୁବେଳେ ଡିମାଣ୍ଡ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ କିଛି କରାଯାଉ। ଆଜି ରାଜ୍ୟ ସରକାର ଏଇ ଦୁଇଟି ପ୍ରସ୍ତାବ ମାଧ୍ୟମରେ ପାଖାପାଖି 19,000 ହେକ୍ଟରକୁ ଜଳସେଚନ କରିବା ପାଇଁ ନବରଙ୍ଗପୁରରେ ଦୁଇଟି ପ୍ରସ୍ତାବ ଆଜି ରାଜ୍ୟ ସରକାର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଥିରେ ପ୍ରଥମ ଛଅଟିରେ ପାଖାପାଖି 369 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଦ୍ୱିତୀୟ ପାଞ୍ଚଟି ପାଇଁ ପାଖାପାଖି 391 କୋଟି ଖର୍ଚ୍ଚ ହେବ। ଏଇ ଯୋଜନାରେ ଆମେ 1 ହେକ୍ଟର ଚକ ପର୍ଯ୍ୟନ୍ତ ଇରିଗେସନ୍ ଦେବୁ ଏବଂ ଏଇ ଯୋଜନା ଭିତରେ ଯେଉଁ ଟେଣ୍ଡର କରାହେଇଛି, ସେଥିରେ 15 ବର୍ଷିଆ ମେଣ୍ଟେନାନ୍ସର ବ୍ୟବସ୍ଥା ମଧ୍ୟ, ରକ୍ଷଣାବେକ୍ଷଣର ବ୍ୟବସ୍ଥା ରଖାଯାଇଛି। ସେଇଭଳି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ମଞ୍ଜର ରିଜର୍ଭର, ବ୍ରାହ୍ମଣୀ ରିଭର ଏବଂ ରେଙ୍ଗାଲି ଲେଫ୍ଟ ମେନ୍ କେନାଲ ଏବଂ ରେଙ୍ଗାଲି ରାଇଟ୍ ମେନ୍ କେନାଲରୁ ଜଳ ଗ୍ରହଣ କରି ଆମେ ମେଗାଲିଫ୍ଟ ପ୍ରୋଜେକ୍ଟ ମାଧ୍ୟମରେ ଆମେ ଇଏ ଜଳସେଚନ କରିବାର ଯୋଜନା କରାହେଇଛି। 13ଟି ପଏଣ୍ଟରେ 19,242 ହେକ୍ଟର ଚାଷ ଜମିକୁ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ଜଳସେଚନ ଯୋଗାଇ ଦିଆଯିବ। ଏଥିପାଇଁ ଏଇ 19,242 ହେକ୍ଟର ପାଇଁ ପାଖାପାଖି 543 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏଇ ଯୋଜନା ଯେଉଁ ହେଇଛି, 3 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରାଯିବ। ଏଥିରେ 543 କୋଟି ଖର୍ଚ୍ଚ କରାଯିବ ଏବଂ ସେଥିରେ 15 ବର୍ଷର ରକ୍ଷଣାବେକ୍ଷଣକୁ ମଧ୍ୟ ଭର୍ତ୍ତି କରାହେଇଛି। ତା ଫଳରେ ମେଗା ଲିଫ୍ଟ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଯେଉଁ ଟେଣ୍ଡର ବିଡର ଯିଏ ଅଛନ୍ତି, ସେ 15 ବର୍ଷ ପର୍ଯ୍ୟନ୍ତ ତାକୁ ମେଣ୍ଟେନ୍ କରିବେ। ସେଇଭଳି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଖଡ଼ଖାଇ ରିଜର୍ଭର, ଖଇରୀ ରିଭର, ଖଇରୀ ବନ୍ଧନ, ବୁଢ଼ାବଳଙ୍ଗ, କଣ୍ଟାଖାଇରୀ, ସମାକୋଇ ରିଭରରେ ମଧ୍ୟ ନଅଟି lift irrigation, mega lift irrigation ପ୍ରୋଜେକ୍ଟକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି, ଯେଉଁଥିରେ 15,090 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯିବ। 1 ହେକ୍ଟରରେ ତା'ର ଆଉଟଲେଟ୍ ରହିବ ଏବଂ ଏଇ ଯେଉଁ ଯୋଜନାଟି ହେଉଛି, ଏଥିରେ 424 କୋଟି ପାଖାପାଖି ଖର୍ଚ୍ଚ କରାଯିବ, ଯେଉଁଥିରେ 15 ବର୍ଷର ରକ୍ଷଣାବେକ୍ଷଣ ମଧ୍ୟ ଇନକ୍ଲୁଡ଼ କରାହେଇଛି। ତା ଅର୍ଥ ଆଜି ଜଳସମ୍ପଦ ବିଭାଗର ଯେଉଁ ଚାରୋଟି ପ୍ରକଳ୍ପ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି, ସେଥିରେ 53,934 ହେକ୍ଟର, ପାଖାପାଖି 54,000 ହେକ୍ଟର ଜମିରେ ଜଳସେଚନ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଏଥିପାଇଁ 1864 କୋଟି ଟଙ୍କା ବ୍ୟୟକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହା ସହିତ ଶେଷ ପ୍ରସ୍ତାବଟି ହେଉଛି, ଯେଉଁ ବିଧାନସଭାର ଯେଉଁ ସତ୍ର ଏବେ ସରିଲା, ତାର ସତ୍ରାବସାନକୁ ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଧନ୍ୟବାଦ।